ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବହ କାମଦୁଘା ସୁରେଶ୍ୱର ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖ ସୁଧା ହରିଧନୁ ଶଙ୍ଖାଭିଧಂ ଚାମ୍ବୁଦେ ନିତ୍ୟಂ ରତ୍ନମ ନିତ୍ୟଂ ଚତୁର୍ଦଶಂ ପ୍ରତିଦିନಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ବିବାହ ବିଷୟରେ ଆଲୋଚନା ସବୁ କରୁଛେ, ଯାହାକି ଆମର ଆଜିକାଲିକା ସମାଜରେ କ'ଣ ପ୍ରାଚୀନ ଯୁଗରୁ ମଧ୍ୟ ଏଇ ପ୍ରଥା ପ୍ରଚଳିତ। ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମର ଷୋଡ଼ଶ ସଂସ୍କାର ଅଛି, ତା ଦେହରୁ ବିବାହ ହେଉଛି ଗୋଟେ ମୁଖ୍ୟ ସଂସ୍କାର। କିନ୍ତୁ ବିବାହଟି କେତେକ କ୍ଷେତ୍ରରେ ଦେଖାଯାଏ ଯେ ବାପା ମା' ମାନେ ଝିଅଟିଏ ବା ପୁଅଟିଏ ସିଲେକ୍ଟ କରି ସେ କ'ଣ କରନ୍ତି, ତାଙ୍କର ପୁତ୍ର ବା କନ୍ୟାକୁ ବିବାହ କରାନ୍ତି। କିନ୍ତୁ ଆଉ କେତେକ କ୍ଷେତ୍ରରେ ନିଜେ ପୁଅ ଆଉ ଝିଅ ସେମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଗଢ଼ିଥାନ୍ତି, ଆଉ ସେ ସମ୍ପର୍କଟି ଏତେ ବାଟ ପଳେଇଯାଏ ଯେ ଯାହାକି ସେମାନେ ବିବାହ କରିବା ପାଇଁ ବାଧ୍ୟ ହୁଅନ୍ତି ବା ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ କେତେକ କ୍ଷେତ୍ରରେ ବାପା ମା' ମାନେ ତାକୁ ସ୍ୱୀକୃତି ଦେଇନଥାନ୍ତି, ଘର ପରିବାର ଲୋକ ତାକୁ ସ୍ୱୀକୃତି ଦେଇନଥାନ୍ତି। ସେଇଭଳି କ୍ଷେତ୍ରରେ ସେ କ'ଣ କରନ୍ତି, ବରକନ୍ୟା ଦୁଇ ଜଣ ଯାକ ସେ କ'ଣ କରନ୍ତି, ପଳାୟନ କରି ଅନ୍ୟ ଜାଗାକୁ ପଳେଇ କରି ସେଠି ସେ ବିବାହ କରନ୍ତି। ମନ୍ଦିରରେ ହେଉ, କୋର୍ଟ ମ୍ୟାରେଜ୍ ହେଉ, ଯେକୌଣସି ପ୍ରକାର ବିବାହଟି ସେମାନେ କରନ୍ତି। ସିଏ ଆଉ ଘର ଲୋକଙ୍କର ଅନୁମତିଟି ଆଉ ମାଗନ୍ତି ନାହିଁ ବା ତାଙ୍କୁ ଦରକାର ପଡ଼େ ନାହିଁ। ଘର ଲୋକଙ୍କ ଠାରୁ ସେମାନେ ଲୁଚି କରିକିରି ବାହା ହେଇ ପଡ଼ିଥାନ୍ତି। ତାହେଲେ ସେଇ ପ୍ରକାର ବିଷୟଟିକୁ ନେଇକରି ଆଜି ଆମେ ଆରମ୍ଭ କରିବା। ପାର୍ଟ ହେଲା 328, ଆଉ ଶୀର୍ଷକଟିର ନାଁ ହେଉଛି ପଳାୟନ ବିବାହ, ମାନେ ପଳେଇ ଯାଇକରି ବାହା ହେବାଟା। ତାହେଲେ ବନ୍ଧୁଗଣ ଦେଖନ୍ତୁ, କିନ୍ତୁ ଏତିକି ସେଇ ପ୍ରେମୀ ଯୁଗଳମାନଙ୍କୁ ମୋର ଅନୁରୋଧ, ଯାହା ବି କର କେବେ ବାପା ମାଆଙ୍କର ମନ ଦୁଃଖ ହେଲା ଭଳିଆ କାମଟିଏ କର ନାହିଁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସବୁବେଳେ ବାପା ମାଆଙ୍କ କଥା ଚିନ୍ତା କର, ଆଉ ତାହେଲେ ଯାଇକରି ତୁମେ ନିଶ୍ଚିତ ଭାବରେ ସୁଖରେ ରହିପାରିବ। ତାହେଲେ ଏଇଭଳି ଯେଉଁ ସବୁ ଘଟଣାଟି ଘଟୁଛି, ତାହେଲେ ଆମର ଆ ବିଷୟରେ କିଛି ଜ୍ୟୋତିଷୀୟ ତଥ୍ୟ ଅଛି କି ନାହିଁ? ତାହେଲେ ଆମେ କ'ଣ ଆଲୋଚନା କରିବା, କ'ଣ ଦେଖିବା ସେ ବିଷୟରେ? ଦେଖନ୍ତୁ ବନ୍ଧୁଗଣ, ମୁଁ ସୂତ୍ର ହିସାବରେ ଗୋଟି ଗୋଟି କରି କହୁଛି। ପଞ୍ଚମ ସ୍ୱାମୀ ଓ ସପ୍ତମ ସ୍ୱାମୀ ମଧ୍ୟରେ ଯଦି ସମ୍ବନ୍ଧଟି ଥାଏ, ତାହେଲେ ବିବାହ ପୂର୍ବରୁ ତାଙ୍କର ପ୍ରେମ ହେଇଥାଏ, ଅର୍ଥାତ୍ ପ୍ରେମ ବିବାହ ଯୋଗଟିଏ ସୃଷ୍ଟି ହେଇଥାଏ। ପଞ୍ଚମ ସ୍ୱାମୀ ଆଉ ସପ୍ତମ ସ୍ୱାମୀ ଭିତରେ ଯଦି କିଛି କନେକ୍ସନ୍ ଥାଏ। ଉଦାହରଣ ଗୋଟେ ନେଇଯିବା, ମନେକର ଆଜିର ଗୋଟେ ଆମେ ଲଗ୍ନ ନେଇଯିବା, କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ଦେଖନ୍ତୁ, ପଞ୍ଚମ ସ୍ୱାମୀ କିଏ ହେଲେ ନା ପଞ୍ଚମ ଘର ହେଲା ଏଇଟା, ସପ୍ତମ ଘର ହେଲା ଏଇଟା। ତାହେଲେ ପଞ୍ଚମ ସ୍ୱାମୀ ଆଉ ସପ୍ତମ ସ୍ୱାମୀଙ୍କ ମଧ୍ୟରେ କିଛି ଗୋଟେ କନେକ୍ସନ୍ ଥିବ। କ'ଣ ଥିବ ଦେଖନ୍ତୁ, ପଞ୍ଚମ ଘର ମାଲିକ ହେଲେ ବୁଧ, ପଞ୍ଚମ ମାଲିକ ହେଲେ ବୁଧ, ସପ୍ତମ ମାଲିକ ହେଲେ ରବି। ଲଗ୍ନ ହେଇଛି ମନେକର କୁମ୍ଭ ଲଗ୍ନ, ତା ଦେହରେ ବୁଧ ରବି ମନେକର ମିଶିକିରି ସପ୍ତମ ସ୍ଥାନରେ ଅଛନ୍ତି କି ପଞ୍ଚମ ସ୍ଥାନରେ ଅଛନ୍ତି କି ଲଗ୍ନରେ ଅଛନ୍ତି କି ଏକାଦଶ ଘରେ ଅଛନ୍ତି, ଇଚ୍ଛାପୂର୍ତ୍ତିର ଘରରେ, ତାହେଲେ କ'ଣ ହେଇଥାଏ? ଲଭ୍ ମ୍ୟାରେଜ୍ ଯୋଗଟିଏ ସୃଷ୍ଟି ହେଇଥାଏ। ପରସ୍ପରଙ୍କ ଭିତରେ ଗୋଟେ ଆକର୍ଷଣ ଭାବ ଆସିଥାଏ। ତାହେଲେ ତାକୁ ଆମେ କହିବା ଯେ ଦୁଇ ଜଣଙ୍କ ଭିତରେ କିଛି ଗୋଟିଏ ସମ୍ବନ୍ଧ ସୃଷ୍ଟି ହେଲା। ଆଚ୍ଛା, ତାହେଲେ ଖାଲି ସମ୍ବନ୍ଧ ସୃଷ୍ଟି ହେଲେ କ'ଣ ହେଇଯିବ? ସମ୍ବନ୍ଧ ସୃଷ୍ଟି ହେଲେ ତାପରେ ସେମାନେ ଯଦି ବିବାହ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ କୌଣସି କାରଣରୁ ଘର ଲୋକମାନେ ତାଙ୍କୁ ସ୍ୱୀକୃତି ଦେଉନାହାନ୍ତି, ତେଣୁ ସେଇ କ'ଣ ଜାତକରେ ସବୁ ସୃଷ୍ଟି ହେଇଛି ଯେ ଯାହାଫଳରେ କି ତାଙ୍କ ଭିତରେ ଏଇଭଳିଆ ଚିନ୍ତାଧାରା ଆସୁଛି, କେହି କାହାରି ଠାରୁ ଓହରି ଯାଉନାହାନ୍ତି। ବାପା ମା ତାଙ୍କ ଚିନ୍ତାଧାରାରେ ସିଏ ଅଛନ୍ତି ତାଙ୍କ ଜିଦିରେ, ଆଉ ଏ ପିଲାଟି ମଧ୍ୟ ତାଙ୍କ ଜିଦିରେ ଅଛି। ତାହେଲେ ଦେଖିବା କେମିତି ଆମେ ସେଇଭଳିଆ ଯୋଗ କେମିତି ସୃଷ୍ଟି ହେଉଛି। ପଞ୍ଚମ ଘର ହେଉ ବା ସପ୍ତମ ଘର ହେଉ, ଏଇ ଘରଟି କି ହେଉ ବା ଏଇ ଘରଟି ହେଉ, ଯଦି ତାକୁ ଶନି କିମ୍ବା ମଙ୍ଗଳ କିମ୍ବା ରାହୁ, କିନ୍ତୁ ଏଠି ଶନି ଯଦି ଦୃଷ୍ଟି ଏଇ ଲଗ୍ନ ହିସାବରେ ଯଦି ଆମେ କହିବା, ଯଦି ଶନି ଦୃଷ୍ଟି ଦେଉଛନ୍ତି ତାହେଲେ ସେ ଦୃଷ୍ଟି ସେତେ କ୍ଷତିକାରକ ଦୃଷ୍ଟି ନୁହେଁ। ତା କାରଣ ଶନି ହେଉଛନ୍ତି ଜାତକର ହେଡ଼ମାଷ୍ଟର, ଲଗ୍ନର ମାଲିକ। ତେଣୁ ଲଗ୍ନର ମାଲିକ ସିଏ, ଏଇ ଜାତକଟି ହେଉଛି ତାଙ୍କର, ସିଏ କ'ଣ କେବେ ବିଗାଡ଼ିବାକୁ ଚାହିଁବେ କି ସମ୍ପର୍କ? ଚାହିଁବେ ନାହିଁ। କିନ୍ତୁ ହେଲେ ବି ଶନି ପାପ ଗ୍ରହ, ସେତିକି ବୁଝିଥାନ୍ତୁ। ଶନି, ମଙ୍ଗଳ କିମ୍ବା ରାହୁ, ମନେକର ମଙ୍ଗଳ ଏଇ ଜାଗାରେ ଅଛନ୍ତି, ଏଇ 1 2 3 4 5 6 7 8 ଦେଖୁଛନ୍ତି ପଞ୍ଚମ ଘରଟିକୁ। ରାହୁ ମନେକର ଲଗ୍ନରେ ଅଛନ୍ତି, ଏଇ ରାହୁ ଏଇ ପଞ୍ଚମ ଘରକୁ ଦେଖୁଛନ୍ତି, ଫେର ସପ୍ତମ ଘରକୁ ବି ଦେଖୁଛନ୍ତି। ଏମିତି ଯଦି ଦୃଷ୍ଟିଟା ପଡ଼ିଥାଏ ତାହେଲେ କ'ଣ ହୁଏ? ଲଭ୍ ମ୍ୟାରେଜ୍ ଯୋଗଟିଏ ସେମିତି ପଳେଇ ଯାଇକିରି ବାହାଘର ଯୋଗଟିଏ ସୃଷ୍ଟି ହୁଏ। କାହିଁକି? ସେମାନଙ୍କୁ ସ୍ୱୀକୃତି ମିଳେ ନାହିଁ। ମନେ ରଖନ୍ତୁ, ପଞ୍ଚମ ଘର ଆଉ ସପ୍ତମ ଘର, ଏଇ ଦୁଇଟି ଘରକୁ ଶନି ହୁଅନ୍ତୁ ବା ମଙ୍ଗଳ ହୁଅନ୍ତୁ ବା ରାହୁ ହୁଅନ୍ତୁ, ଯଦି ଦୃଷ୍ଟି ଦେଉଛନ୍ତି, ଯଦି ଏକାଧିକ ଦୃଷ୍ଟି ପଡ଼ୁଛି ପଞ୍ଚମ ଘରକୁ କି ସପ୍ତମ ଘରକୁ, ଶନି ବି ଦେଖୁଛନ୍ତି, ରାହୁ ବି ଦେଖୁଛନ୍ତି, ମଙ୍ଗଳ ବି ଦେଖୁଥିବେ, ତାହେଲେ ସିଏ ଆହୁରି ପ୍ରବଳ ଯୋଗଟିଏ ସୃଷ୍ଟି ହେଇଯାଏ। ଆଚ୍ଛା, ତାପରେ ଦେଖନ୍ତୁ, ଶୁକ୍ର ସପ୍ତମ, ଶୁକ୍ର ବା ସପ୍ତମ ସ୍ୱାମୀକୁ ଯଦି ସେଇ ସମାନ କଥା ଶନି କିମ୍ବା ରାହୁ କିମ୍ବା କେତୁ ଦେଖନ୍ତି, ଶୁକ୍ରଙ୍କୁ ଦେଖୁଥିବେ। ଶୁକ୍ରଙ୍କୁ କାହିଁ ଦେଖିବେ ବନ୍ଧୁଗଣ? ନା ଶୁକ୍ର ସବୁ ଏଇ ଜିନିଷଟି ସୃଷ୍ଟି କରିଛନ୍ତି। ଏଇ ଯେଉଁ ପ୍ରେମ ସମ୍ପର୍କଟି ହେଇଛି ତାର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ତିଆରି କରିଛନ୍ତି। ତେଣୁ ସେ ଶୁକ୍ର ହୁଅନ୍ତୁ ବା ସପ୍ତମ ସ୍ୱାମୀ ହୁଅନ୍ତୁ, ଶୁକ୍ର ହୁଅନ୍ତୁ ବା ସପ୍ତମ ସ୍ୱାମୀ ରବି ହୁଅନ୍ତୁ, ଏଇ ଜାତକ ହିସାବରେ ତାଙ୍କୁ ଯଦି ଶନି ଦେଖୁଥିବେ, ଶୁକ୍ର ମନେକର ଏଇ ଘରଟିରେ ଅଛନ୍ତି, ଏଇଠି ମଙ୍ଗଳ ରହିକି ଶୁକ୍ରକୁ ଦେଖିଲେ, ଶନି ବି ଶୁକ୍ରକୁ ଦେଖିଲେ, ଶନି ଯଦି ଏଇଠି ଅଛନ୍ତି ଏଇ ଶୁକ୍ରଙ୍କୁ ଦେଖିଲେ, ରାହୁ ମନେକର ଏଇ ଜାଗାରେ ଅଛନ୍ତି, ଏଇ ରାହୁ ଦେଖିଲେ ନବମ ଦୃଷ୍ଟିରେ ଶୁକ୍ରଙ୍କୁ ଦେଖିବା ଯୋଗୁଁ କ'ଣ ହୁଏ ବନ୍ଧୁଗଣ? ସିଏ ପଳେଇ ଯାଇକିରି ଏମିତି ବାହାଘରଟିଏ ତାଙ୍କର ଇଚ୍ଛାଟି ହୁଏ। କାହିଁକି? ତା ଘର ଲୋକ ସମର୍ଥନ ଦିଅନ୍ତି ନାହିଁ। ଆଚ୍ଛା, ତାପରେ ଆଉ ଗୋଟିଏ ପଏଣ୍ଟକୁ ଯିବା। ଦ୍ୱିତୀୟ, ଚତୁର୍ଥ ଇଏ ଘର ଦୁଇଟା ବା ଚତୁର୍ଥ ସ୍ୱାମୀଙ୍କୁ, ଦ୍ୱିତୀୟ ଘର ଏଇ ଘରଟି, ଚତୁର୍ଥ ଘର ଏଇ ଘରଟି, ଚତୁର୍ଥ ସ୍ୱାମୀ, ଚତୁର୍ଥ ସ୍ୱାମୀ ହେଲେ ଶୁକ୍ର, ଚତୁର୍ଥ ସ୍ୱାମୀ ହେଲେ ଶୁକ୍ର। ତାହେଲେ ଦ୍ୱିତୀୟ ଘରକୁ ହଉ ବା ଚତୁର୍ଥ ଘରକୁ ହଉ ବା ଚତୁର୍ଥ ସ୍ୱାମୀକି ହଉ ହେଲେ ତାହେଲେ ସେମାନେ ମଧ୍ୟ ଏମିତି ପଳେଇ ଯାଇକରି ବାହାଘର ସେମାନଙ୍କର ହୁଏ। କାହିଁକି? ତା କାରଣଟା କ'ଣ ନା ଦ୍ୱିତୀୟ ଘର ଏଇଥିପାଇଁ ଯେ ଦ୍ୱିତୀୟ ଘରଟି ହେଉଛି ଆପଣଙ୍କର କୁଟୁମ୍ବର ଘରଟି। ତେଣୁ କୁଟୁମ୍ବ ବିବାହ କରିବା ପାଇଁ ଯଦିଓ ବାପା ମା କଷ୍ଟେ ମଷ୍ଟେ ରାଜି ହେବେ, କିନ୍ତୁ କୁଟୁମ୍ବ ଲୋକ ରାଜି ହେବେ ନାହିଁ, ସେତିକି ମନେ ରଖନ୍ତୁ। ତେଣୁ ସେଥିପାଇଁ ଦ୍ୱିତୀୟ ଘରକୁ ଯଦି ଦେଖନ୍ତି ଶନି କିମ୍ବା ରାହୁ କିମ୍ବା କେତୁ କି ରବି କି ମଙ୍ଗଳ ଯଦି ଦେଖୁଥାନ୍ତି, ତାହେଲେ ସେ ଲୋକମାନେ କ'ଣ କରନ୍ତି? ସେ ରାଜି ହୁଅନ୍ତି ନାହିଁ, ବିଗାଡ଼ିବାକୁ ଚେଷ୍ଟା କରନ୍ତି। ଚତୁର୍ଥ ଘରଟି କ'ଣ ପାଇଁ ନା ଚତୁର୍ଥ ଘରଟି ହେଉଛି ଆପଣଙ୍କର ମାତାର ଘର, ମାତାଙ୍କର ଘର। ତେଣୁ ମା ସେଠି ରାଜି ହେବେ ନାହିଁ, ମା ରାଜି ହେବେ ନାହିଁ। ଆଚ୍ଛା, ତାପରେ ଆହୁରି ଗୋଟେ କଥା, ମା କାହାକୁ ରାଜି ହେବେ ନାହିଁ? ମା ତ ନିଜ ପୁଅକୁ ରାଜି ହେବ, କିନ୍ତୁ ସେ ଯେଉଁ ବୋହୂଟି ସାଙ୍ଗରେ ଧରିକି ଆସିଛନ୍ତି, ସେ ବୋହୂଙ୍କର ସିଏ ହେଲେ ଶାଶୁ। ତେଣୁ ଶାଶୁ ସେ ବୋହୂ ଉପରେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ନ ହେବା ଯୋଗୁଁ ଆଉ ଚତୁର୍ଥ ସ୍ୱାମୀ, ଚତୁର୍ଥ ସ୍ୱାମୀ ମନେକର ଶୁକ୍ର, ଏଠି ଏଇ ଜାତକ ହିସାବରେ ଶୁକ୍ର। ତେଣୁ ଶୁକ୍ରଙ୍କୁ ଯଦି ସେମିତି ଶନି କିମ୍ବା ରାହୁ କିମ୍ବା କେତୁ କି ରବି କି ମଙ୍ଗଳ କିଏ ଦେଖୁଥାନ୍ତି, ତାହେଲେ ମଧ୍ୟ ସେଥିରେ ବାଧା ସୃଷ୍ଟି ହେଇଥାଏ, ଯାହାଫଳରେ କି ପ୍ରେମୀ ଯୁଗଳ ପଳାୟନ କରିକିରି ବାହାଘରଟି କରିଥାନ୍ତି। ଆଚ୍ଛା, ତାପରେ ପଞ୍ଚମ ଘର ଦେଖନ୍ତୁ, ପଞ୍ଚମ ସୂତ୍ର ଲଗ୍ନେଶ ଆଉ ସପ୍ତମେଶ। ଲଗ୍ନେଶ ହେଲେ ଏଠି ଶନି, ଲଗ୍ନେଶ ହେଲେ ଶନି, ଆଉ ସପ୍ତମେଶ ଏଠି କିଏ ହେଲେ? ରବି। ତାହେଲେ ସପ୍ତମେଶ ହେଲେ ରବି। ଲଗ୍ନେଶ ଆଉ ସପ୍ତମେଶ ଦୁଇ ଜଣ ଯାକ ମିଶିକିରି ଆସିକିରି ଏଇଠି ଥିବେ ହେଇ ଦ୍ୱାଦଶ ଘରଟିରେ। ଦ୍ୱାଦଶ ଘରଟି କ'ଣ ନା, ଦ୍ୱାଦଶ ଘରଟି ବନ୍ଧୁଗଣ ଦେଖନ୍ତୁ, ସେ ହେଲା କୋର୍ଟ କଚେରୀର ଘର, ଡାକ୍ତରଖାନାର ଘର। ତେଣୁ କୋର୍ଟ କଚେରୀ ଯେତେ ପ୍ରକାର ଲିଟିଗେସନ୍ ସବୁ ଅଛି, ସେ କୋର୍ଟ କଚେରୀ, ତା ମାନେ ଏ ଦୁଇ ଜଣ ବାହା ଯଦି ହେବେ, କୋର୍ଟରେ ବାହାଟି ହେବେ, କୋର୍ଟରେ ତାଙ୍କର ବାହାଘରଟି ହେବ। ଆଉ ସେ ବାହାଘରରେ କିନ୍ତୁ ଘର ଲୋକ ସନ୍ତୁଷ୍ଟ ହେବେ ନାହିଁ। ଆଚ୍ଛା, ତାପରେ ଆହୁରି ଗୋଟେ ପଏଣ୍ଟକୁ ପଳେଇବା। 6, 7, 8ରେ ଏଇ ବନ୍ଧୁଗଣ ଦେଖନ୍ତୁ, ଏଇଟା 6, ଏଇଟା 7, ଏଇଟା ହେଲା 8। ଏଠି ଯଦି ପାପ ଗ୍ରହ, କ୍ରୂର ଗ୍ରହ ସବୁ ରହିଯାଇଥିବେ, ମନେକର ଏଠି ରହିଲେ ଶନି, ରାହୁ, ଏଠି ରହିଗଲେ ମଙ୍ଗଳ, ଏଠି ରହିଗଲେ ରବି, ଯଦି ଏମିତି ହିସାବରେ ହେଇଥାଏ, ତାହେଲେ ମଧ୍ୟ ସେଇଭଳିଆ ଯୋଗଟିଏ ସୃଷ୍ଟି ହେଇଥାଏ। ଆଚ୍ଛା, ଆଉ କ'ଣ ହେଇଥାଏ ଦେଖନ୍ତୁ, ଦ୍ୱାଦଶରେ ଶୁକ୍ର ଆଉ ରାହୁ ଯଦି ମିଶିକିରି ଥାଆନ୍ତି, ଦ୍ୱାଦଶରେ, ଦ୍ୱାଦଶ ଘରଟି ହେଉଛି କ'ଣ ବନ୍ଧୁଗଣ ଦେଖନ୍ତୁ, ଦ୍ୱାଦଶରେ ଯଦି ଶୁକ୍ର ରହନ୍ତି ସେ ବୈଭବ ଯୋଗଟିଏ ସୃଷ୍ଟି କରନ୍ତି। ରାହୁ ଯଦି ରହନ୍ତି ସେ ବିଦେଶ ଯାତ୍ରା ଯୋଗଟିଏ ସୃଷ୍ଟି କରନ୍ତି। କିନ୍ତୁ ଶୁକ୍ର ରାହୁ ଯଦି ମିଶିକିରି ରହିଦିଅନ୍ତି ସେ ବ୍ୟଭିଚାର ଯୋଗଟିଏ ସୃଷ୍ଟି କରନ୍ତି, ଯାହାଫଳରେ ସେମାନଙ୍କୁ ଆଉ କିଛି ଭଲ ମନ୍ଦ ଦେଖାଯାଏ ନାହିଁ, ଯାହା ହେବ ଦେଖାଯିବ। ଆଉ ମୁଖ୍ୟ କଥା ହେଉଛି ବନ୍ଧୁଗଣ ଦେଖନ୍ତୁ, ୟା ଭିତରେ ମଙ୍ଗଳ ଗ୍ରହ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ସେଇ ଯେଉଁ ଗ୍ରହମାନଙ୍କ କଥା ମୁଁ କହୁଛି, ଯଦି ତାଙ୍କୁ ମଙ୍ଗଳ ଦେଖି ଦେଇଥାନ୍ତି ତାହେଲେ ସେ କ'ଣ ହୁଏ ନା, ସେ ଆହୁରି ପ୍ରବଳ ଯୋଗ ସୃଷ୍ଟି ହେଇଯାଏ। ତାଙ୍କ ମନ ସେ ବହୁତ ଡେୟାରିଂ ହେଇଯାଆନ୍ତି, ସେ କାହାରିକି ଖାତିର କରନ୍ତି ନାହିଁ। ହଁ, ବାପା ଯାହା କହିବେ କହିବେ କି ମା ଯାହା କହିବ କହିବ, ଦେଖାଯିବ, ଏଇଭଳିଆ ମନୋବୃତ୍ତି ହେଇକି ସେ ବାହାଟି ହେଇପଡ଼ନ୍ତି। ଆଉ ଯଦି ଶୁକ୍ର ରାହୁ ରହନ୍ତି ଦ୍ୱାଦଶରେ, ତାହେଲେ କିନ୍ତୁ ଶୁକ୍ର ରାହୁ ଖାଲି ଥିଲେ ଦ୍ୱାଦଶରେ ହେବନି ବନ୍ଧୁଗଣ। ଯଦି ଶୁକ୍ର ରାହୁ ସେ ଡିଗ୍ରୀ ହିସାବରେ ଯେଉଁଟା କହିଛି, ଶୁକ୍ର ଅଛନ୍ତି 28 ଡିଗ୍ରୀରେ, ରାହୁ ଅଛନ୍ତି 5 ଡିଗ୍ରୀରେ, ତାହେଲେ ସେ ଯୋଗ ହେଇଛି ସତ, କିନ୍ତୁ ତାର ମୂଲ୍ୟ କିଛି ନାହିଁ। ତେଣୁ ଶୁକ୍ର ରାହୁ ଯଦି ଦ୍ୱାଦଶରେ ରହିଥିବେ ଆଉ ତାଙ୍କୁ ଯଦି ସ୍ପେସିଆଲି ମଙ୍ଗଳ ଦେଖୁଥିବେ, ତାହେଲେ ସେ ନିଶ୍ଚିତ ଭାବରେ ପଳାୟନ କରିକିରି ବିବାହଟି କରିବେ। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, କେବେ ହେଲେ ଏଇ ଲାଇନ୍କି ଯାଆନ୍ତୁ ନାହିଁ ମୋ ମତରେ। କାହିଁକି ନା ଇଏ ଗୋଟେ ବିପଦପୂର୍ଣ୍ଣ ଲାଇନ୍। ଯେତେବେଳେ ଆପଣ ଗୋଟେ ଝିଅଟିକୁ କି ପୁଅଟିକୁ ପସନ୍ଦ କରୁଛନ୍ତି, ଆପଣ ନିଜର ଘର କଥା ଆଗ ଭାବିକରି ତାପରେ ଯାଇ ପସନ୍ଦ କରନ୍ତୁ। ଭାବି ଦେଖନ୍ତୁ ଯେ ଯଦି ଘରେ ଆମକୁ ଗ୍ରହଣ ନ କଲେ ତାହେଲେ ଆମର ଅବସ୍ଥାଟି କ'ଣ ହେବ, ଆମେ ରହିବା କେଉଁଠି? ଏଇଭଳିଆ ସ୍ଥିତିରେ ସେମାନେ କ'ଣ କରନ୍ତି, ଯଦି ବହୁତ ଗୁଡ଼ିଏ ପାପ ଗ୍ରହ ଦେଖୁଥାନ୍ତି ବା ପାପ ଗ୍ରହଙ୍କ ସଂସ୍ପର୍ଶରେ ଆସିଥାନ୍ତି, ଆଉ ଯେଉଁ ଗ୍ରହ କଥା କୁହାହେଉଛି ସେ ଯଦି ଦୁର୍ବଳ ଥାଆନ୍ତି, ତାହେଲେ ସେ କ'ଣ ହୁଅନ୍ତି, କିଛି ଦିନ ପଳାନ୍ତି, ମାସେ 2 ମାସ ପଳେଇଗଲେ, ତାପରେ ଫେର ପଇସା ପତ୍ର ସରିଗଲା ପରେ ଫେର ଘରେ ଆସିକିରି ହାଜର। ତାପରେ ସେ ଝିଅଟି ଆସିକରି ଆଙ୍କ ଘର ଦୁଆର ମୁହଁରେ ବସିଥିବ। ତେଣୁ ବନ୍ଧୁଗଣ, ଏଇଭଳିଆ ପରିସ୍ଥିତି କେବେ କରନ୍ତୁ ନାହିଁ। ସୁସ୍ଥ ଜୀବନଯାପନ କରନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁନ୍ଦର ଜୀବନଯାପନ ଗୋଟିଏ କରିପାରିବେ। ବନ୍ଧୁଗଣ, ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।